ନନ୍ଦାହାଣ୍ଡି ଗ୍ରାମର ଏହି ରାସ୍ତା କାହାର? ଗ୍ରାମାଞ୍ଚଳ ପାଇଁ ଏହି ବୈମାତୃକ ମନୋଭାବ କାହିଁକି? ଏହି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ନବରଙ୍ଗପୁରର ନା ନନ୍ଦାହାଣ୍ଡି ଗ୍ରାମ ପଞ୍ଚାୟତର? ପ୍ରାୟ 20 ବର୍ଷ ହେଲା କୌଣସି ଗ୍ରାମ୍ୟ ଉନ୍ନୟନ ଜିଲ୍ଲା ବିଭାଗ, ନେତା, ମନ୍ତ୍ରୀ, କୌଣସି ଅଧିକାରୀଙ୍କ ଦୃଷ୍ଟି ପଡ଼ୁନାହିଁ। ଭୋଟ ସମୟରେ ତ କେତେ ମାନେ ଆସନ୍ତି ଆଉ ମିଥ୍ୟା ଆଶ୍ୱାସନା ଦେଇ ଭୋଟ ହାତେ ଭୁଲିଯାଆନ୍ତି। ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ରାସ୍ତା ମରାମତି ପାଇଁ, ହେଲେ ନନ୍ଦାହାଣ୍ଡି ଗ୍ରାମର ଏହି ରାସ୍ତାର ଭାଗ୍ୟ ବଦଳିବ କେବେ? ଗ୍ରାମବାସୀ ବାରମ୍ବାର ଅନୁରୋଧ କଲାପରେ ବି ମଧ୍ୟ କିଛି ଫଳ ଘଟୁନାହିଁ। ବିଭିନ୍ନ ସମୟରେ ଏଠାରେ ଦୁର୍ଘଟଣା ଘଟିବା ସହିତ ନଜରକୁ ଆସୁଛି। ବିଶେଷ କରି ଗର୍ଭବତୀ ମହିଳାମାନଙ୍କର ପାଇଁ ଏହି ରାସ୍ତା ଅତ୍ୟନ୍ତ ବିପଜ୍ଜନକ। ସରକାର ଏହି ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଉପରେ ଦୃଷ୍ଟି ଦେଇ ଯଥାଶୀଘ୍ର ଏହି ରାସ୍ତା ନିର୍ମାଣ କାର୍ଯ୍ୟ କରାଇବା ପାଇଁ ଗ୍ରାମବାସୀ ତଥା ଅଞ୍ଚଳବାସୀମାନେ ଦାବି କରିଛନ୍ତି। ନନ୍ଦାହାଣ୍ଡିରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା A1 news.